Good evening class. ଆଜି ଆମେ ଦି ମାଇସେଲ୍ଫ ବେବିର ଯାହା ଯାହା କ୍ୱେଶ୍ଚିନ୍ ଆନ୍ସର୍ ରହିଛି ତାହା କରିବା। ପ୍ରଥମେ ରହିଛି, Why is the title of the text is The Myself Baby? ମାନେ ଏହି କବିତାଟିର ନାଁ ଦି ମାଇସେଲ୍ଫ ବେବି ବୋଲି କାହିଁକି ହେଲା ନା, ସେ ଯେଉଁ ବେବିଟି, ଶିଶୁଟି ସବୁ କାମ ନିଜେ କରିବାକୁ ଚାହୁଁଥିଲା, ତେଣୁ ତା ନାମ ହେଲା ଦି ମାଇସେଲ୍ଫ baby. The title of the text is The Myself Baby because the boy said he will do all his work by himself. Next ରହିଛି, Why does the child say no, no? ସେହି ଶିଶୁଟି ଶେଷରେ ନୋ ନୋ ବୋଲି କାହିଁକି କହିଲା? କାରଣ ତାଙ୍କ ମା ତାଙ୍କୁ ମାରିବାକୁ ଯାଉଥିଲେ ବୋଲି ସେ ମନା କରିଦେଲେ, କାରଣ ସେ ମାଡ଼ ଖାଇବାକୁ ଚାହୁଁନଥିଲେ। Because the child don't want to beat himself. WANT ଲେଖିବ ଏଠି। ନେକ୍ସଟ ରହିଛି, Who is I in the poem? I ବୋଲି କାହାକୁ କୁହାଯାଇଛି? ମଦରକୁ, ମାଙ୍କୁ। I in the poem refers to the mother of the child. Next ରହିଛି, Who is you in the line 7 of the poem? କବିତାର 7 ନମ୍ବର ଲାଇନରେ you ବୋଲି କାହାକୁ କୁହାଯାଇଛି ନା, ସେ ଶିଶୁଟିକୁ। You in the line 7 of the poem is the child. Next ଅଛି 5 number, What action words do you find in the poem? କବିତାଟିରେ ତୁମେ କେଉଁ କେଉଁ ଆକ୍ସନ୍ ୱାର୍ଡ଼ ଗୁଡ଼ିକ ପାଉଛ, ସେଗୁଡ଼ିକ ଲେଖ। ଦେଖିବା। The action words in the poem are brush, feed, wash, dress up, put the shoes, put on the shoes, comb the hair, box the ear. ଏହିସବୁ ହେଉଛି ଆକ୍ସନ୍ ପଦ ଗୁଡ଼ିକ। ନେକ୍ସଟ ରହିଛି, Say all the body parts you find in the poem. ମାନେ କବିତାଟିରେ ଯେଉଁ ବଡି ପାର୍ଟ ଗୁଡ଼ିକ ଅଛି ତାହା ଆମେ ଲେଖିବା। କ'ଣ କ'ଣ ରହିଛି? In the poem, the body parts are teeth, face and ear. ଦାନ୍ତ, ମୁହଁ ଏବଂ କାନ ବିଷୟରେ, ଏହିସବୁ ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଦେଇଛି ନା କବିତାଟିରେ। ଏବେ ରହିଛି ଆଉ କିଛି ପ୍ରଶ୍ନ ଉତ୍ତର ରହିଛି, ଲେଖିବା। ଏଠି ଦେଇଛି, Why is the title of the text The Myself Baby? ସେଇ ପ୍ରଶ୍ନ ହିଁ ନା, ଏଠି ମାଇସେଲ୍ଫ ବେବି ବୋଲି କାହିଁକି ହେଲା ତାହାର ନା? The title of the text is The Myself Baby because the child want to do his all work by himself. ସେ ସମସ୍ତ ନିଜର କାମ ନିଜେ କରିବାକୁ ଚାହୁଁଥିଲେ, ତେଣୁ ଏହାର ନାମ ଦି ମାଇସେଲ୍ଫ ବେବି ହେଲା। Why does the child say no, no? ସେ ମନା କାହିଁକି କଲେ ନା, କାରଣ ତାଙ୍କ ମା ତାଙ୍କୁ ମାରିବାକୁ ଯାଉଥିଲେ, ସେଥିପାଇଁ ସେ ମନା କଲେ। ତାଙ୍କୁ ତ ମାଡ଼ ଖାଇବାକୁ ଇଚ୍ଛା ନଥିଲା ସେ ଶିଶୁଟିକୁ। The child says no, no because he does not want to beat by his mother. Next ରହିଛି, Who is I in the poem? I ବୋଲି କାହାକୁ କୁହାଯାଇଛି? ତାଙ୍କ ମାଆଙ୍କୁ କୁହାଯାଇଛି। I in the poem is the mother. Last ଅଛି, List the body parts you find in the poem. You can also add more. କବିତାଟିରେ ଯେଉଁମାନେ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଦେଇଛି, ଆମ ମଣିଷ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ, ତାହା ଲେଖିବା। ତୁମେ ଯଦି ଅନ୍ୟ କିଛି ଅଙ୍ଗ ପ୍ରତ୍ୟଙ୍ଗ ଲେଖିବାକୁ ଚାହୁଁଥିବ, ତାହା ମଧ୍ୟ ଲେଖିପାରିବ। ଲେଖିବା। The body parts in the poem are teeth, face, ear. ଆଉ କିଛି ଅନ୍ୟ କିଛି ଲେଖିଲେ କ'ଣ ହେବ? The other body parts are eyes, nose, hand, leg. ଯାହା ବି ଲେଖିପାରିବ ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ହେଲା। ଏଠି ସବୁ ପ୍ରଶ୍ନ ଉତ୍ତର ଆଜିର ସରିଲା। ନେକ୍ସଟ କ୍ଲାସ୍ରେ ଆମେ ଲେସନ୍ 3 ଦି କ୍ୟାଟ୍ସ ପଢ଼ିବା। ଯଦି ତୁମମାନଙ୍କୁ ଆଜିର ଏହି କ୍ଲାସ୍ଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଲେସନ୍ 3 ଦି କ୍ୟାଟ୍ସ ଅପଲୋଡ଼ ହେବ, ଏହାର ନୋଟିଫିକେସନ୍ଟି ତୁମକୁ ମିଳିଯିବ। ଏହିପରି ଅନ୍ୟ ପ୍ରଶ୍ନ ଉତ୍ତର ବା ଅନ୍ୟ ଲେସନ୍ ଗୁଡ଼ିକୁ ବୁଝିବାକୁ ଚାହୁଁଥିଲେ, ତଳେ ଏହାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।